Hi dear learners, welcome back to Bagdev Tutor. ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ଟ୍ରାନ୍ସଲେସନ୍ ପଡ଼ିବ। ତେଣୁ ଟ୍ରାନ୍ସଲେସନକୁ କେମିତି ଲେଖିବ ଏକ୍ଜାମ୍ପଲ୍ ମାଧ୍ୟମରେ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝାଇଦେବି। ତୁମର ଯେଉଁ ଟ୍ରାନ୍ସଲେସନ୍ ପଡ଼ିବ, ତୁମର ଏମିତି ପ୍ୟାସେଜ ଷ୍ଟାଇଲରେ ଟ୍ରାନ୍ସଲେସନ୍ ପଡ଼ିପାରେ କିମ୍ବା ଏମିତି ଡାଇଲଗ୍ ଷ୍ଟାଇଲରେ ମଧ୍ୟ ତୁମର ଟ୍ରାନ୍ସଲେସନ୍ ପଡ଼ିପାରେ। ତେଣୁ ପ୍ୟାସେଜ ଷ୍ଟାଇଲରେ ପଢ଼ିଲେ କେମିତି ଲେଖିବ ଏବଂ ଯେଉଁ ଡାଇଲଗ୍ ଷ୍ଟାଇଲରେ ପଢ଼ିଲେ କେମିତି ଲେଖିବ, ତୁମେ ଜାଣିଥିବ। କାହିଁକିନା ଦେଖ, ମେନ୍ ଜିନିଷ ହେଲା ଟ୍ରାନ୍ସଲେସନ୍ ଯାହାକୁ ଆସୁଛି ସେ ଆରାମରେ ଲେଖିବ। ଯେମିତି ଏଠାରେ ଦେଖ, ଯଦି ପ୍ୟାସେଜ ଷ୍ଟାଇଲରେ ଧରାଯାଉ ଏଇ ଟ୍ରାନ୍ସଲେସନଟା ପଡ଼ିଲା, କେମିତି ଲେଖା ହେବ ଦେଖ। ହେଲା ଯେ ନରିବାବୁ ଡାକ୍ତରଖାନାରେ କାମ କରନ୍ତି। ପ୍ରଥମ କାମ ହେଲା ଦେଖିବା ଯେ କେଉଁ ଟେନ୍ସରେ ରହିଛି ଏବଂ କେଉଁ ଫର୍ମ। ଦେଖ, ନରିବାବୁ ଡାକ୍ତରଖାନାରେ କାମ କରନ୍ତି, ତାମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲ ରହିଛି, ବୁଝିଲ? ପ୍ରେଜେଣ୍ଟ ସିମ୍ପଲର ସୂତ୍ର ହେଲା ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ବେସ୍ ଫର୍ମ, ଅର୍ଥାତ୍ ଭର୍ବ ୱାନ୍ ପ୍ଲସ୍ ଅବଜେକ୍ଟ। ଏବଂ ଯଦି ତୃତୀୟ ପୁରୁଷ ଏକ ବଚନ ହେଇଥିବ ସବଜେକ୍ଟ, ତାହେଲେ ଏସ୍ କିମ୍ବା ଇଏସ୍ ଲାଗିବ, ଏ ତୁମେ ଜାଣିଥିବ। ତେଣୁ ଏଠି ନରିବାବୁ ହେଲା ଆମର ସବଜେକ୍ଟ, ତେଣୁ ଲେଖିଲେ ମିଷ୍ଟର ନରି ବାବୁ, ବୁଝିଲ? ମିଷ୍ଟର ନରି ବାବୁ ଲେଖିବ କିମ୍ବା ମିଷ୍ଟର ନରି ବି ଲେଖିଲେ ହେବ, କିଛି ଅସୁବିଧା ନାହିଁ। ନରି ବାବୁ ଲେଖିଦେବ, ମିଷ୍ଟର ନରି ବାବୁ। ତାପରେ ଭର୍ବ, ଭର୍ବ ହେଉଛି କାମ କରିବାର, ଇଂଲିଶ ହେଲା ୱାର୍କ, ଏବଂ ୱାର୍କର ବେସ୍ ଫର୍ମ ହେଲା ୱାର୍କ। କିନ୍ତୁ ଯେହେତୁ ନରିବାବୁ ହେଉଛନ୍ତି ତୃତୀୟ ପୁରୁଷ ଏକ ବଚନ, ତେଣୁ ସେଠି ଆମେ ଏସ୍ ଲଗେଇବା, ୱାର୍କ ପାଖରେ ଏସ୍ ଲାଗିବ। ତେଣୁ ୱାର୍କସ। କୋଉଠି କାମ କରନ୍ତି ନା ଗୋଟେ ଡାକ୍ତରଖାନାରେ। ଡାକ୍ତରଖାନା ମାନେ ଡାକ୍ତର ବାହାରେ, ଡାକ୍ତରଖାନା ଭିତରେ ନା ବାହାରେ? ନା ଭିତରେ କାମ କରୁଥିବେ, ତାମାନେ ଇନ୍ ଲାଗିବ, ଇନ୍ ପ୍ରିପୋଜିସନ ଲାଗିବ ନା in a hospital. Mister Nari Babu works in a hospital କିମ୍ବା Mister Nari works in a hospital ଲେଖିଲେ ମଧ୍ୟ ହବ। ତାପରେ ଦେଖ ସେକେଣ୍ଡଟା, ସେ ଗତ ସପ୍ତାହରେ ବେମାର ଥିଲେ। ଦେଖ, ତାମାନେ ଦେଖ, ସେ ଗତ ସପ୍ତାହରେ ବେମାର ଥିଲେ, ଗତ ସପ୍ତାହଟା ଏଟା ଆମକୁ ପାଷ୍ଟକୁ ଇଣ୍ଡିକେଟ କଲା। ତେଣୁ ଏଟା ଯେହେତୁ ସେ ଗତ ସପ୍ତାହରେ ବେମାର ଥିଲେ, ଗତ ସପ୍ତାହଟା ପାଷ୍ଟ ସିମ୍ପଲକୁ ଆମକୁ ଏଠି ଇଣ୍ଡିକେଟ କଲା। ତାହେଲେ ପାଷ୍ଟ ସିମ୍ପଲର ସୂତ୍ର ହେଲା subject plus verb two plus object, ବୁଝିଲା? ତେଣୁ ସେ ଗତ ସପ୍ତାହରେ ବେମାର ଥିଲେ, ଯଦି ଆମେ କହିବା ସେ ବେମାର ଥିଲେ, କଣ ହବ ନା he was ill, he was ill last week, ଗତ ସପ୍ତାହରେ, ତେଣୁ ଲାଷ୍ଟ ୱିକ୍ ଲେଖିବା, ବୁଝିଲ? He was ill last week, past simple tense use କରିଦେଲେ। ତାପରେ ଦେଖ କଣ ହେଲା ନା ସେ ମଧୁମେହ ରୋଗୀ ବୋଲି ତାଙ୍କ ରକ୍ତ ପରୀକ୍ଷାରୁ ଜଣା ପଡ଼ିଲା। ହେଲେ ମଧୁମେହ ମାନେ କଣ ନା ଡାଇବେଟିସ୍ ଯୋଉ ଆମେ କହୁଛେ, ସେ ଡାଇବେଟିସ୍ ରୋଗୀ ବୋଲି ତାଙ୍କ ରକ୍ତ ପରୀକ୍ଷାରୁ ଜଣା ପଡ଼ିଲା। ତେଣୁ ଯୋଉ ଜଣା ପଡ଼ିଲା, ତାହେଲେ ଏଇଟା ପାଷ୍ଟରେ ଘଟିଛି, ତେଣୁ ଏଇଠି ବି ପାଷ୍ଟ ସିମ୍ପଲ ୟୁଜ୍ ହେଲା। ଦେଖିବ ସବଜେକ୍ଟ କଣ, ଦେଖ କିଛି ଦରକାର ନାହିଁ। ଦେଖ, ସେ ମଧୁମେହ ରୋଗୀ ବୋଲି ତାଙ୍କ ରକ୍ତ ପରୀକ୍ଷାରୁ ଜଣା ପଡ଼ିଲା। ଲେଖିବ that he was a diabetic. ଦେଖ, that he was a ଅର୍ଥାତ୍ ସେ ନା ହି, ତାପରେ ହି ପାଖରେ ପାଷ୍ଟ ରେ କଣ ଆସିବ? ୱାଜ୍ ଆସିବ। He was a, ତାପରେ ଡାଇବେଟିସ୍ ମଧୁମେହୀ ରୋଗୀ ନା ଡାଇବେଟିକ୍ ବା ଡାଇବେଟିସ୍, ବୁଝିଲ? ବେଟିସ୍ ଡାଇବେଟିକ୍ ନୁହଁ, ଡାଇବେଟିକ୍ ପେସେଣ୍ଟ, ରୋଗୀ, ରୋଗୀ ଇଂଲିଶରେ କହନ୍ତି ପେସେଣ୍ଟ, ପେସେଣ୍ଟ ବୋଲି ଜଣାପଡ଼ିଲା ନା ୱାଜ୍ ଡିଟେକ୍ଟେଡ୍। ଜଣାପଡ଼ିବା ମାନେ କ'ଣ? ୱାଜ୍ ଡିଟେକ୍ଟେଡ୍, ଜଣାପଡ଼ିବାକୁ କହନ୍ତି ଇଂଲିଶରେ ଡିଟେକ୍ଟେଡ୍ ଫ୍ରମ୍ his, କୋଉଥିରୁ ଜଣାପଡ଼ିଲା ନା ତାଙ୍କ ରକ୍ତ ପରୀକ୍ଷାରୁ ଜଣାପଡ଼ିଲା, ଫ୍ରମ୍ his blood examination, ବୁଝିଲା? ରକ୍ତ ପରୀକ୍ଷାରୁ ଜଣାପଡ଼ିଲା। କ୍ଲିୟର ଏତିକି? ତେଣୁ ଏଠି କାହିଁକି ୱାଜ୍ ହେଲା ନା ଏଠି ହି ପାଇଁ ୱାଜ୍ ହେଇଛି, ବୁଝାଉଛି ଟି? ତାପରେ ଦେଖ ନେକ୍ସଟ, ତାପରେ ହେଲା ଭାତ ନ ଖାଇବାକୁ ଡାକ୍ତର ତାଙ୍କୁ ଉପଦେଶ ଦେଇଛନ୍ତି। ଉପଦେଶ ଦେଇଛନ୍ତି, ଦେଇଛନ୍ତି ମାନେ କଣ? ତାଙ୍କୁ ଦେଇଛନ୍ତି ମାନେ ଉପଦେଶଟା ମାନେ କାର୍ଯ୍ୟଟା ଘଟି ଯାଇଛି। ଆମର ଯଦି ଯୋଉଟା ଘଟି ଯାଇଥିବ, ଧର ମୁଁ ଭାତ ଖାଇ ଦେଇଛି, ମୁଁ ପଢେଇ ଦେଇଛି, ମୁଁ ଗଣିତ ପଢେଇଛି ବା ପଢେଇ ଦେଇଛି କହିଲେ ଏଇଟା ଆମକୁ ବୁଝାଉଛି କଣ? ପ୍ରେଜେଣ୍ଟ ପରଫେକ୍ଟ ବୁଝାଉଛି। ଯଦି ମୁଁ କହିଥାନ୍ତି ଭାତ ଖାଇବାକୁ ଡାକ୍ତର ଉପଦେଶ ଦେଇଥିଲେ, ଥିଲେ କହିଦେଲେ ପାଷ୍ଟ ପରଫେକ୍ଟ ହେଇଥାନ୍ତା, କିନ୍ତୁ ଦେଇଛନ୍ତି ଯେହେତୁ କହିଛନ୍ତି, ଉପଦେଶ ଦେଇଛନ୍ତି, ତେଣୁ ଏଟା ପ୍ରେଜେଣ୍ଟ ପରଫେକ୍ଟ ବୁଝେଇଲା। ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ ବୁଝେଇଲା, ତା ପାଇଁ ସୂତ୍ର ହେଲା ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus verb three plus object. ତେଣୁ ଏଠାରେ ସବଜେକ୍ଟ ହେଲା କିଏ ନା ଡାକ୍ତର। ତେଣୁ ଦେଖ, ଡକ୍ଟର ପୂର୍ବରୁ ଦି ୟୁଜ୍ ହବ, the doctor, D D O C T O R, doctor, doctor ପାଖରେ ହାଜ୍ ୟୁଜ୍ ହବ, ଦ୍ୱିତୀୟ ପୁରୁଷ ଏକ ବଚନ।
ଡକ୍ଟର ହାଜ୍ ଉପଦେଶ ଦେବାର ଇଂଲିଶ କ'ଣ? ଆଡଭାଇସ୍। ଦେଖ, ଆଡଭାଇସ୍ ହେଉଛି CE। ଦେଖ, ଆଡଭାଇସ୍, ଆଡଭାଇସ୍ ଯଦି ସି ଲାଗିଲା ଏଇଟା ହେଲା ନାଉନ୍, ଯଦି ଆଡଭାଇଜ ହେଲା ଏଇଟା ହେଲା ଭର୍ବ, ବୁଝିଲ? ତେଣୁ ଦି ଡକ୍ଟର ହାଜ୍ ଆଡଭାଇଜଡ, ତେଣୁ ଆଡଭାଇଜଡ ଆଉ ଲେଖିଦେବ, ଭୁଲ ହେଇଯିବ। ଆଡଭାଇଜଡ କାହାକୁ ଦେଲେ ନା ତାଙ୍କୁ ଦେଲେ। ତାଙ୍କର ଇଂଲିଶ କ'ଣ ନା ହିମ୍। ଆଡଭାଇଜଡ ହିମ୍ କ'ଣ ନା ଭାତ ନ ଖାଇବାକୁ, ନା not to take rice ବା not to eat rice, ବୁଝିଲା? Not to eat rice କିମ୍ବା ଟେକ୍ ରାଇସ୍ ବି ଲେଖିପାରିବ, କିଛି ଅସୁବିଧା ହବ। କ୍ଲିୟର ଏତିକି? ତାପରେ ସେ ଏବେ ସୁସ୍ଥ ଅଛନ୍ତି, ତାମାନେ ଏଇଟା କୋଉଠି ବୁଝିଲା ନା ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ବୁଝିଲା। ନା ସେ ଏବେ ସୁସ୍ଥ ଅଛନ୍ତି, ନାଉ ହି, ସବଜେକ୍ଟ ହେଲା ହି, ନାଉ he is ସୁସ୍ଥ ଅଛନ୍ତି, he is well, now he is well, ସେ ଏବେ ସୁସ୍ଥ ଅଛନ୍ତି, ବୁଝିଲା? କେମିତି ଲେଖିବ? ଠିକ ସେମିତି ଆହୁରି ମଧ୍ୟ ରହିଛି, ଯେମିତି ଏଠାରେ ଦେଖିପାରୁଥିବ ଟ୍ରାନ୍ସଲେସନ ରହିଛି। ଯଦି ଆଉ ଟ୍ରାନ୍ସଲେସନ ଦରକାର ପ୍ରାକ୍ଟିସ ପାଇଁ କହିବ, ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେବି। ଏବଂ ଏଠାରେ ଦେଖ, ତୁମର ଏମିତି ବି ଡାଇଲଗ ବେସ୍ ଟ୍ରାନ୍ସଲେସନ ପଡ଼ିପାରେ, କିନ୍ତୁ କିଛି ଚିନ୍ତା କରିବନି, ତୁମକୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହୁଛି, ତାକୁ ଧ୍ୟାନ ଦିଅ। ଫାଷ୍ଟ କଥା ତୁମେ ଦେଖିବ ଟାଇମ୍ ଆଉ ଟେନ୍ସ ଦେଖିବ, ଟାଇମ୍ ଆଉ ଟେନ୍ସ ଦେଖିବ। ଟାଇମ୍ ଆଉ ଟେନ୍ସ ଦେଲା ପରେ ତାର ଦେଖ, ଫାଷ୍ଟ କଥା ହେଲେ ତୁମେ ଚିହ୍ନିବ ଯେ କୋଉ ଟାଇମ୍ ଆଉ କୋଉ ଟେନ୍ସରେ ଅଛି, ମନେ ରହିଲା? ତାପରେ ତା ପାଇଁ ରୁଲ୍ କ'ଣ ପଡ଼ିବ, ଫର୍ମୁଲା କ'ଣ ପଡ଼ିବ ବା ଫର୍ମୁଲା କ'ଣ ପଡ଼ିବ। ଫର୍ମୁଲା କହିଲା ପରେ ଏବଂ ଯୋଉ ୱାର୍ଡ ଗୁଡ଼ାକ ଦେଇଥିବ, ଦେଖ ବେସିକ୍ ବେସିକ୍ ୱାର୍ଡ ଦେଇଥିବ, ତାର ଇଂଲିଶ ଅର୍ଥ କ'ଣ ତ ଆସିବ, ବୁଝୁଛ ନାଇଁ? ତାପରେ ଇଂଲିଶ ୱାର୍ଡ ଆସିଲା, ଆସିଲା ପରେ ତୁମେ ତାକୁ ଫାଇନାଲି ରୁଲ୍ ୟୁଜ୍ କରିକି ତୁମେ ଲେଖିବ, କିଛି ଟେନସନ୍ ନେବାର ନାହିଁ, ଆରାମରେ ଲେଖିବ। ଟ୍ରାନ୍ସଲେସନ୍ ତୁମକୁ ମୁଁ ପ୍ରାକ୍ଟିସ୍ କରାଇଦେଲି, ନେକ୍ସଟ ଭିଡ଼ିଓରେ ତୁମକୁ ମୁଁ ପ୍ୟାସେଜ ଅଭ୍ୟାସ କରାଇଦେବି, ପ୍ୟାସେଜ କେମିତି ଲେଖିବ, ବୁଝିହେଲା? ତେଣୁ ଏଇ ଭିଡ଼ିଓ କ୍ଲାସ୍ ବି ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଯଦି କିଛି ଡାଉଟ୍ ରହିଛି ତାହେଲେ ମୋତେ ପଚାରିପାରିବ। Thank you.